କେନ୍ଦ୍ରାପଡା ଜିଲ୍ଲାରେ କୁମ୍ଭୀର ଉପଦ୍ରବ ଅତିଷ୍ଠ କଲାଣି। କେଉଁଠି କୁମ୍ଭୀର ମଣିଷକୁ ଟାଣି ନେଉଛି ତ ଆଉ କେଉଁଠି କୁମ୍ଭୀର ମୁହଁରେ ଗୃହପାଳିତ ପଶୁପକ୍ଷୀଙ୍କର ଜୀବନ ଯାଉଛି। ଭିତରକନିକାରେ ଥିବା ନଦୀ ନାଳରେ କୁମ୍ଭୀରଙ୍କ ପାଇଁ ଖାଦ୍ୟାଭାବ ଯୋଗୁଁ କୁମ୍ଭୀର ଏବେ ଗାଁ ମୁହାଁ। ନଦୀ ଏବଂ ସଂଯୋଗ କରୁଥିବା ନାଳଗୁଡ଼ିକରେ କୁମ୍ଭୀର ଉତ୍ପାତ ଦେଖିବାକୁ ମିଳୁଛି। ସରକାରୀ ତଥ୍ୟ ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ 30ରୁ ଅଧିକ ଲୋକେ କୁମ୍ଭୀର ଆକ୍ରମଣରେ ଜୀବନ ହାରିଥିବା ବେଳେ ପ୍ରକୃତରେ ଏହି ତଥ୍ୟ 3 ଗୁଣାରୁ ଅଧିକ। ଗୋଟିଏ ପଟେ ସ୍ଥଳଭାଗରେ ଜଳସଙ୍କଟ ଆଉ ଅନ୍ୟପଟେ ନଦୀକୁ ଗଲେ କୁମ୍ଭୀର ଟାଣି ନେବାର ଭୟ। ଏଭଳି ଆଶା ଆଶଙ୍କାରେ ଜୀବନ ଜିଇଁ ଆସୁଛନ୍ତି କେନ୍ଦ୍ରାପଡା ଜିଲ୍ଲାର ଅଧିବାସୀମାନେ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡା ଜିଲ୍ଲା ରାଜନଗର ଅଞ୍ଚଳର ବିଭିନ୍ନ ନଦୀ କୂଳର ଦୃଶ୍ୟ। ଲୋକମାନେ ନିର୍ଭୟରେ ନଦୀ ପାଣିକୁ ବ୍ୟବହାର କରିବା ପାଇଁ ବନ ବିଭାଗ ତରଫରୁ ନଦୀ କୂଳରେ ବାଥିଂ ଘାଟ ନିର୍ମାଣ କରିଛନ୍ତି। ବର୍ଷ ବର୍ଷ ତଳୁ ତାର ଜାଲି ଦ୍ୱାରା ନିର୍ମାଣ ହୋଇଥିବା ଏହି ତୁଠର ଅବସ୍ଥା ଏବେ ଜରାଜୀର୍ଣ୍ଣ। କେଉଁଠି ଏହି ବାଥିଂ ଘାଟ ଉପରେ ଦଳ ମାଡ଼ିଗଲାଣି ତ ଆଉ କେଉଁଠି ଲୁହା ଜାଲିଗୁଡ଼ିକ ଭାଙ୍ଗି ବାହାରିଗଲାଣି। ବନ୍ଧପଡ଼ା ପଞ୍ଚାୟତର ସନ୍ଥପଡ଼ା ଓ ଗୋବିନ୍ଦପୁର ଗ୍ରାମରେ ମାତ୍ର 2ଟି ନଳକୂପ ରହିଛି। ଲୋକସଂଖ୍ୟା ଅଧିକ ହୋଇଥିବା କାରଣରୁ ବାଧ୍ୟ ହୋଇ ଲୋକମାନେ ନଈ ପାଣିକୁ ବ୍ୟବହାର କରୁଛନ୍ତି। ମାତ୍ର ଏପଟେ ନଦୀକୁ ଗଲେ ଲୋକମାନଙ୍କୁ କୁମ୍ଭୀର ଟାଣି ନେବାର ଭୟ ଘାରୁଛି। ବାରମ୍ବାର ଅଭିଯୋଗ ପରେ ବନ ବିଭାଗ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରୁଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ରାଜନଗର ରେଞ୍ଜରେ 100ରୁ ଉର୍ଦ୍ଧ୍ୱ ଗାଧୁଆ ତୁଠ ରହିଛି। ମାତ୍ର ଏଥିରୁ ଅନେକ ଗୁଡ଼ିଏ ଏବେ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଏହାକୁ ରିପେୟାରିଂ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଛି। ପୂର୍ବରୁ ନିର୍ମାଣ ହୋଇଥିବା ଗାଧୁଆ ତୁଠ ଗୁଡ଼ିକ ନିମ୍ନମାନର କାମ ଯୋଗୁଁ ଭାଙ୍ଗି ଯାଇଛି। ଫଳରେ ଗାଧୁଆ ତୁଠ ଭିତରକୁ କୁମ୍ଭୀର ପଶି ଆସି ଉପଦ୍ରବ କରୁଛି। ଗାଧୁଆ ତୁଠ ଭାଙ୍ଗି ଯାଇଥିବାରୁ ଲୋକେ ଡରି ଡରି ଜୀବନ ବିକଳରେ ନଈରେ କାରବାର କରୁଛନ୍ତି। ଗାଧୋଇବା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକେ ନଈ ଉପରେ ନିର୍ଭରଶୀଳ ଥିବା ବେଳେ ଭଙ୍ଗା ଗାଧୁଆ ତୁଠ ସେମାନଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏହି ଭଙ୍ଗା ଗାଧୁଆ ତୁଠ ଗୁଡ଼ିକ ମରାମତି ହେବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଆସିକିରି କ'ଣ 4 ବର୍ଷ ତଳେ ଏଇ ଜାଲି ଘେରା ବୁଲେଇଥିଲେ, ସେ ତଳ ପଟ ଫାଙ୍କା ଅଛି, ଉପର ବି ହେଇ ଦେଖନ୍ତୁ ଏଇ କେତେ ଇଏ କୁମ୍ଭୀର ବି ପାଇଲେ ବି ଡେଇଁକିରି ପଶିପାରିବ, ତଳ ପଟରେ ବି ବସିପାରିବ। ଗୋଟିଏ ଟ୍ୟୁବୱେଲ୍, ସପ୍ଲାଇ ପାଣି ବନ୍ଦ। ଆମେ 70 ଘର ଏଠି, ଗୋଟାଏ ଟ୍ୟୁବୱେଲ୍, ରାତି ପାଇଲେ ଝଗଡ଼ା ବାଡ଼ାବାଡ଼ି ହେଉଛୁ, ବାଧ୍ୟ ହୋଇ ନଈକି ଆସୁଛୁ। ନଈରେ ଯଦି କୁମ୍ଭୀର ଖାଇବ ତା ପାଇଁ ଦାୟୀ ହେବ କିଏ? ଅଯୋଗ୍ୟ ସରପଞ୍ଚ ଗୋଟା ଗାଁରେ ବାଛିକିରି କରିଛନ୍ତି, ତାର କିଛି ଭ୍ୟାଲୁ ନାହିଁ। ଆମେ ଦାବି କରୁଛୁ ଆମ ଟ୍ୟୁବୱେଲ୍ ହଉ, ନହେଲେ ସପ୍ଲାଇ ପାଣି ନଉ, ନହେଲେ ୟାକୁ ମରାମତି କରନ୍ତୁ, ନଈ ଘେରେ ମରାମତି କରନ୍ତୁ। ନ ଯଦି କାହାକୁ କୁମ୍ଭୀର ଖାଇବ ତାକୁ ଦାୟୀ ହେବ କିଏ? ସରପଞ୍ଚ ନା ସରକାରୀ ଦାୟୀ ହେବେ? କ'ଣ ଆମ ଜୀବନ ଦେବେ ସରକାରୀ?
ପାଣିର ଅସୁବିଧା ହେଉଛି। ବାର ବାର ସରପଞ୍ଚକୁ କହିଲା ପରେ ଆମର ଯେଉଁ ୱାଟର ସପ୍ଲାଇ ଚାଙ୍ଗଲତଲାରେ ଅଛି, ସେ ପାଇପ୍ ବାଟ ଯାକେ ପ୍ରାୟ ଫାଟୁଛି। 20 ବର୍ଷ ତଳେ ସେ ପାଇପ୍ ପଡ଼ିଥିଲା, ରିପେୟାର କରୁନାହାନ୍ତି, ଯାହାଫଳରେ କି ସନ୍ଥପଡ଼ା ଗାଁକୁ ପାଣି ଆସୁନାହିଁ। ଆସୁଛନ୍ତି ନଈକି ପାଣି ନେବା ପାଇଁ। ନଈକି ଆସିଲାକୁ ଏପଟେ ଯେଉଁ ବାଥିଂ ଘାଟ ଡିଏଫ୍ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ କରିଥିଲା, କଲା ପରେ ଉପରେ ସେ ଜାଲ ଦେଇଦେଇଛି, ଭିତର ପଟ ଫାଙ୍କା। ଆପଣ ବି ଚାହିଁଲେ ଦେଖିପାରିବେ। ପ୍ରଶାସନକୁ ବି ଅନୁରୋଧ କରୁ, ସେ ଆସିକି ଚେକ୍ କରନ୍ତୁ ଇଏ ବାଥିଂ ଘାଟର ଅବସ୍ଥା କ'ଣ। ତେଣୁ କୁମ୍ଭୀର ଭୟ, କୁମ୍ଭୀର ତ ଆ ଭିତରେ ପଶିଯିବ, ବାଥିଂ ଘାଟ ଭିତରକୁ ପଶି ନେଇଯିବ। ଆମେ ସରକାରଙ୍କ କତିରେ ଦାବି କରୁଛୁ, ଆମର ଇଏ ବାଥିଂ ଘାଟ ଦୁଇଟି କି ତିନୋଟି ବାଥିଂ ଘାଟ କରନ୍ତୁ ସନ୍ଥପଡ଼ା ଗାଁରେ, ପ୍ଲସ୍ ୱାଟର ସପ୍ଲାଇ ଚାଙ୍ଗଲତଲା ଯେଉଁ ୱାଟର ସପ୍ଲାଇ ପାଇକି ରିପେୟାର କରନ୍ତୁ। ନଚେତ୍ ଯଦି ସେ ରିପେୟାର ନ କରିବେ, ଆମ ଗାଁକୁ ଦୁଇଟି ଟ୍ୟୁବୱେଲ୍ ଦିଅନ୍ତୁ।
ନାଇଁ, ଯେହେତୁ ଆମେ ବାଥିଂ ଘାଟର ଅଲରେଡ଼ି ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ, କିଛି ମାନେ ଫଣ୍ଡସ୍ ମଧ୍ୟ ବି ଆମେ ପାଇଛୁ। ଯେହେତୁ ବନ୍ୟା ପାଣି କମିଲା ପରେ ଆମେ ବାଥିଂ ଘାଟ କାମ କରିପାରିବୁ, ତ ଏବେ ସେଇ ସମୟ ଉଚିତ ଅଛି। ଏବେ ଆମେ କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ କିଛି ଜାଗାରେ, और କିଛି ଜାଗାରେ ଯେଉଁ ଜାଗାରେ ନୂଆ ଦରକାର ଅଛି ସେଇଠି ନୂଆ ବାଥିଂ ଘାଟ ବି ଆମେ ତିଆରି କରିଛୁ, और ଯେଉଁ ଜାଗାରେ ପୁରୁଣା କିଛି ଥିଲା ପରନ୍ତୁ ସେଇଠି ଜାଲି ଭାଙ୍ଗି ଯାଇଛି, ପୋଲ ଭାଙ୍ଗି ଯାଇଛି, ସେଇ ବି ଆମେ ରିପେୟାରିଂର ବ୍ୟବସ୍ଥା ମଧ୍ୟ କରୁଛୁ।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।